ନମସ୍କାର, ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ବୁଲେଟିନ୍ ଆରମ୍ଭ କରିବା ସେ ଦୁଃଖଦ ଖବରରୁ। ବସ୍ରେ ବିଦ୍ୟୁତ୍ ତାର ଲାଗି ଚାଲିଗଲା 9ଟି ଜୀବନ, ଆହୁରି ଅନେକ ଆହତ। ନିର୍ବନ୍ଧକୁ ଯାଉଥିବା ଲୋକେ ଏବେ ଶୋକରେ। ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ଜଳିଗଲା ବସ୍। ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସିଲ୍କ ସିଟି ବସ୍ ଡଙ୍କଲପାଟୁରୁ ଚିକରଡ଼ାକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ବସ୍ଟି ମେଣ୍ଡରାଜପୁର ନିକଟରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ହିଁ ଅନେକଙ୍କ ମୃତ୍ୟୁ ହୋଇଥିଲା। ଏବେ ଏମ୍କେସିଜିରେ 15ରୁ ଅଧିକ ଗୁରୁତରଙ୍କ ଚିକିତ୍ସା ଚାଲିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। 9 ମୃତକ ହେଲେ Santoshini Sahu, B Kanakama, B Tarini, B Ramaiah, B Achulu, C H Kamaraju, B Tarania, K Sanju ଓ ବି ମୋହିନୀ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଆହତମାନଙ୍କୁ ନିଜର ଗାଡ଼ିରେ ପଠାଇଥିଲେ ଉପଜିଲ୍ଲାପାଳ। ଡଙ୍କଲପାଟୁରୁ ବାହାଘର ନିର୍ବନ୍ଧ ପାଇଁ ଚିକରଡ଼ାକୁ ଯାଉଥିଲେ 40 ଜଣ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବର୍ତ୍ତମାନ କୈଳାସ ଯୋଡ଼ି ହୋଇଛନ୍ତି ଆମ ସହ, ଆମ ପ୍ରତିନିଧି କୈଳାସ। ବର୍ତ୍ତମାନ ଆପଣ ମୃତକଙ୍କ ଗାଁରେ ଅଛନ୍ତି, ବର୍ତ୍ତମାନ ନିଶ୍ଚିତ ରୂପେ ଶୋକର ଛାୟା ଖେଳିଯାଇଛି ଗାଁରେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଇତି ସ୍ମୃତି, ଆମେ ବର୍ତ୍ତମାନ ସେଇ ଗାଁରେ ଅଛୁ, ଯୋଉ ଗାଁ କି ପୁଅର ଗାଁ ଏବଂ ଡଙ୍କଲପାଟରୁ ଆଜି ପୁଅଙ୍କର ଯାହାକି ବଡ, ଯାହାକି ତେଲୁଗୁ ସମ୍ପ୍ରଦାୟର ଯୋଉ ରହୁଛି ବଡ ଗଣ୍ଠି ଗନ୍ଦା, ଯାହାକି ନିର୍ବନ୍ଧ ବୋଲି କୁହାଯାଏ। ଯେହେତୁ ପୂର୍ବରୁ ମଧ୍ୟ ଆଉ ଗୋଟେ ଗଣ୍ଠି ଗନ୍ଦା ଯାହାକି ନିର୍ବନ୍ଧ ହେଇଥିଲା ଏବଂ ଆଜି ବଡ ନିର୍ବନ୍ଧ ବୋଲି କହୁଛନ୍ତି। ଆଜି ରିଙ୍ଗ ସେରେମନି, ଯାହାକି ଆମେ କହିପାରିବା ପୁଅ ପିଲା, ପୁଅ ଘର ଝିଅ ଯାଉଥିଲେ ଝିଅ ଘରକୁ ଏବଂ ଅଧା ବାଟରେ ଏଭଳି ଏକ ଘଟଣା ଘଟିଥିଲା, ଯାହାଫଳରେ କି 9ଟା ଜୀବନ ପଳେଇଲା ଏବଂ 15 ଅଧିକ ଯୋଉମାନେ ଆହତ ହେଇଛନ୍ତି, ଗୁରୁତର ଅବସ୍ଥାରେ ମଧ୍ୟ ଏମକେସିଜି ମେଡିକାଲ ଭର୍ତ୍ତି ହେଇଛନ୍ତି ଏବଂ ଅନ୍ୟ ବାହାରେ ମଧ୍ୟ ଏମକେସି ଅନ୍ୟ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର ହେଇଛନ୍ତି। ଯଦି ବର୍ତ୍ତମାନ ଘଟଣା କଥା କହିବା, ଗାଁରେ ବର୍ତ୍ତମାନ 5 ଜଣଙ୍କର ଶବ ଆସି ପହଞ୍ଚି ସାରିଛି ଏବଂ ସେମାନଙ୍କୁ ଅନ୍ତିମ ସଂସ୍କାର ନିମନ୍ତେ ବର୍ତ୍ତମାନ ସେମାନଙ୍କୁ ଶ୍ମଶାନକୁ ନିଆଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲର ଶବ ବ୍ୟବଚ୍ଛେଦ ଗୃହରେ ଅନ୍ୟ ଯୋଉ ରହିଛନ୍ତି 4 ଜଣ, ସେମାନଙ୍କର ଶବ ବ୍ୟବଚ୍ଛେଦ ଚାଲିଛି। ସେମାନଙ୍କୁ ମଧ୍ୟ ଆଉ କିଛି ସମୟ ପରେ ଅଣାଯିବ। କହିବାକୁ ଗଲେ ବର୍ତ୍ତମାନ ମଧ୍ୟ ଗାଁରେ ଏକ ପ୍ରକାର ଶୋକକୁଳ ପରିବେଶ ଅଛି, କାରଣ ଗୋଟିଏ ଶୁଭ କାର୍ଯ୍ୟ ଭଳି କାମରେ ଗଲା ଯିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯେଉଁଠାରେ 9 ଜଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ଚାଲିଗଲା। ଏବଂ ଅନ୍ୟପଟେ କହିବାକୁ ଗଲେ ବର୍ତ୍ତମାନ ଯେହେତୁ ଏଭଳି ଏକ ଘଟଣା ଘଟିଛି, ନିଶ୍ଚିତ ଭାବେ କେବଳ ମଣ୍ଡରାଜପୁର ଗାଁ ନୁହେଁ ଏବଂ ଡଙ୍କଲପାଟ ଗାଁ ନୁହେଁ, ସାରା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋଟେ ଦୁଃଖର ମାହୋଲ ଦେଖିବାକୁ ମିଳିଛି ଏବଂ ସମସ୍ତେ ଏହି ଘଟଣାକୁ ନିନ୍ଦା କରୁଛନ୍ତି। ଅନ୍ୟପଟେ ଯେହେତୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯଦି କହିବା ଆସନ୍ତା ପହରଦିନ କଥା ଏବଂ 11 ତାରିଖରେ ସେମାନଙ୍କର ବିବାହ ହେଇଥାନ୍ତା ଏବଂ ଆଜି ବଡ ଗଣ୍ଠି ଗନ୍ତା ଚାଲିଥାନ୍ତା। ଗୋଟେ ପୁଅ ଘର ଯାଉଥିଲେ, ରାସ୍ତାରେ ଯଦି 3 କିଲୋମିଟର ପାର ହେଇଛନ୍ତି, ଆଉ 7 କିଲୋମିଟର ପରେ ଝିଅ ଘର ଥାନ୍ତା, ଯାହାକି ଚିକରଡା। ଏବଂ ଚିକରଡା ପରେ, ଚିକରଡା ପହଞ୍ଚିବା ପରେ ଗୋଟେ ରିଙ୍ଗ ସେରେମନି ହେଇଥାନ୍ତା ଏବଂ ଦୁଇ ଦୁଇ ପରିବାରର ବନ୍ଧୁ ମିଳନ ହେଇଥାନ୍ତା, ଏକ ଭୋଜିର ମାହୋଲ ଖେଳା ଯାଇଥାନ୍ତା ଏବଂ ଗୋଟେ ଖୁସିର ପରିବେଶ ମଧ୍ୟ ଆସ୍ତରଣ ହେଇଥାନ୍ତା। କିନ୍ତୁ ସବୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହେଇଯାଇଛି ଏବଂ ଯୋଉ ଆଶା ଆଶଙ୍କାରେ ଯୋଉମାନେ ଯାଇଥିଲେ।
କୈଳାସ, ଆପଣ ବର୍ତ୍ତମାନ ମୃତକଙ୍କ ପରିବାର, ମୃତକଙ୍କ ଗାଁ ନିକଟରେ ଅଛନ୍ତି, ଗାଁରେ ଅଛନ୍ତି। ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି? ଏବଂ ଯଦିଓ ମୃତ୍ୟୁ ସଂଖ୍ୟା ନ ସ୍ପଷ୍ଟ ହୋଇଛି, କିନ୍ତୁ ଆଶଙ୍କା କରାଯାଉଛି ମଧ୍ୟ ମୃତ୍ୟୁ ସଂଖ୍ୟା ଆହୁରି ଆଶଙ୍କା କରାଯାଉଛି। ସ୍ପଷ୍ଟ ଭାବେ କହିବେ କି ସେ ସମ୍ପର୍କରେ ସବିଶେଷ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଅଛୁ ଯୋଉ ପୁଅଙ୍କର ଗାଁ ରହିଛି ଡଙ୍କଲପାଟରେ ଅଛୁ। କହିବାକୁ ଗଲେ 5 ଗୋଟି ଡେଡ୍ ବଡି ଆସି ପହଞ୍ଚିଛି। ଆଉ ଯାହା କିଛି ଆଉ ଜଣ, ଆଉ ଯୋଉ 4 ଜଣ ରହିଛି, 4 ଜଣଙ୍କ ଡେଡ୍ ବଡି ମଧ୍ୟ ଆଉ କିଛି ସମୟ ପରେ ଗାଁରେ ପହଞ୍ଚିବ ଏବଂ ଗାଁରେ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ଶ୍ମଶାନକୁ ନିଆଯିବ ଶବ ବ୍ୟବଚ୍ଛେଦ ନିମନ୍ତେ। ବର୍ତ୍ତମାନ 5 ଜଣଙ୍କର ଶବକୁ, ମୃତଦେହକୁ ଶ୍ମଶାନକୁ ନିଆଯାଇଛି ସେମାନଙ୍କ ଅନ୍ତିମ ସଂସ୍କାର ନିମନ୍ତେ ଏବଂ ଆଉ ଯୋଉ ରହିଛି 4 ଜଣ, ସେମାନେ ଆସିବା ପରେ ଅନ୍ତିମ ସଂସ୍କାର କରାଯିବ। ଏବଂ କହିବାକୁ ଗଲେ ଯେହେତୁ ଅନ୍ୟ କିଛି ମଧ୍ୟ ଯୋଉମାନେ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲ କଥା କହିବା ଏବଂ ଅନ୍ୟ ମେଡିକାଲ ଚିକିତ୍ସିତ ହଉଛନ୍ତି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ଯେହେତୁ ଗୁରୁତର ଅଛନ୍ତି, ସେମାନଙ୍କର ପରିବାର ପ୍ରିୟଜନ ମାନେ ମଧ୍ୟ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। କିଛି ପ୍ରିୟଜନ ଏମକେସିଜି ମେଡିକାଲରେ ଅଛନ୍ତି ଏବଂ କିଛି ପ୍ରିୟଜନ ଯୋଉ ରହିଛନ୍ତି ଏ ଯୋଉ ଡଙ୍କଲପାଡୁ ଗ୍ରାମରେ ମଧ୍ୟ ଅଛନ୍ତି। କହିବାକୁ ଗଲେ ଗୋଟେ ପ୍ରକାର ଶୋକକୋଳ ପରିବେଶ ସୃଷ୍ଟି ହୋଇଛି।
ବିଲକୁଲ, ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଖୁସିର ମାହୋଲ ଭିତରେ ଏଭଳି ଏକ ଦୁଃଖଦ ଘଟଣା ଘଟିଯିବ ବୋଲି କେବେ ବି ମଧ୍ୟ ଭାବିନଥିଲେ ଏବଂ ଯମଦୂତ ସାଜିବ ଏହି 11 କେଭି ତାର। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଳନ୍ଥରା ବସ୍ ଦୁର୍ଘଟଣାକୁ ନେଇ ଏବେ ଚାରିଆଡ଼େ ଶୋକର ଛାୟା। ବସ୍ରେ ଥିବା ଯାତ୍ରୀମାନେ ଏକ ନିର୍ବନ୍ଧରେ ଯୋଗ ଦେବାକୁ ଯାଉଥିଲେ ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ସମସ୍ତେ ଯୋଗ ଦେଇଥାନ୍ତେ ଶୁଭ କାର୍ଯ୍ୟରେ। ହେଲେ ନିୟତିର ନିୟମ କିନ୍ତୁ ଥିଲା ନିଷ୍ଠୁର।
ଅଶୁଭ ରବିବାର ଟାଣିନେଲା ମୃତ୍ୟୁର ତାର। ଜଳିଗଲା ବସ୍, ନିର୍ବନ୍ଧ ଘର ହେଲା ଶୋକର ଘର। ଯାଉଥିଲେ ଶୁଭ କାମରେ, ବସ୍ ଭିତରେ ହସ ଖୁସିରେ ମଜି ଯାଇଥିଲେ ସମସ୍ତେ। ନିର୍ବନ୍ଧ ହେବ, ଆଗକୁ ବାହାଘର, କେତେ କଣ ଯୋଜନା। ହେଲେ ଏମାନଙ୍କୁ ଜଣା ନଥିଲା କି ମୃତ୍ୟୁ ଅପେକ୍ଷା କରି ରହିଛି। ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ଏକ ନିର୍ବନ୍ଧ କାର୍ଯ୍ୟରେ ଯୋଗ ଦେବାକୁ ବସ୍ରେ ଯାଉଥିବା ବେଳେ ହଠାତ୍ ଘଟିଛି ଅଘଟଣ। 11 କେଭି ତାର ସଂସ୍ପର୍ଶରେ ଆସି ବସ୍ଟି ଜଳିଯାଇଛି। ଘଟଣା ଘଟିଲା ବେଳେ ଏଥିରେ ପାଖାପାଖି 45ରୁ ଅଧିକ ଯାତ୍ରୀ ଥିଲେ, ଯେଉଁଥିରେ ଅନେକ ପ୍ରାଣ ହରାଇଥିବା ବେଳେ 40ରୁ ଅଧିକ ଗୁରୁତର ଅଛନ୍ତି।
ଘଣ୍ଟ ବନ୍ଧକୁ ଯାଉଥିଲୁ ତ
ହୁଁ। କଣ ହେଲା?
ଗାଡ଼ି ଆଇଲା, କରେଣ୍ଟ ନାଗିଗଲା ବେଳ ବୁଲିଲୁ।
ହୁଁ।
କେତେ ଜଣ ବୁଲିଲୁ ନଥିଲେ ମରିଗଲେ। କରେଣ୍ଟ ସର୍ଟ ମାରିଦଉଛି, କୁଆଡ଼େ ଯାଇପାରୁନୁ।
ହଁ।
କେତେ ଜଣ ଉଠିଲେ, କେତେ ଜଣ ମରିଗଲେ, ଆଉ କିସ କରିବୁ ବାପା।
ଡଙ୍କଲପାଡ଼ ଚିକ୍ରାଡ଼ା ବୁଝିକି ଯା କହିଥିଲେ ତ ବସ୍ ଚଢ଼ିଲୁ। ବସ୍ ଚଢ଼ିକିରି ତ ଏମିତି ମାଡ଼ ହେଇଗଲା। ଆଉ
କି ଭୋଜି?
ଇଏ ଗଣ୍ଠି ବନ୍ଧା ଭୋଜି।
କେତେ ଲୋକ ଆସିଥିଲେ?
କେତେ ଲୋକ ଗଣି ପାରୁ, ବସ୍ ଫୁଲ, ପିଲା ଲୋକ, ବଡ଼ ବୁଢ଼ୀ ବିଢ଼ୀ ସମସ୍ତେ ଫୁଲ।
ତାପରେ କଣ ହେଲା କୋଉଠି?
ସେଠି ମେଣ୍ଡସପୁର ଟାର୍ନିଂରେ ବୁଲିଲା ବେଳକୁ ୱାୟାରଟା ମେଲ୍ ନେଇନୁ ଲାଗିଗଲା ଷ୍ଟାଫକୁ।
ଅପରାହ୍ନ ପାଖାପାଖି 2ଟା ବେଳେ ଘଟିଥିଲା ଅଘଟଣ। ଡଙ୍କଲ ପାଟୁରୁରୁ ଚିକରଳାକୁ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣା ବେଳେ ବସ୍ର ଗେଟ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଲୋକେ ହଠାତ୍ ବାହାରି ପାରୁନଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ଝରକା କାଚ ଭାଙ୍ଗି ସମସ୍ତଙ୍କୁ ବାହାର କରିଥିଲେ। ଦୁର୍ଘଟଣାର ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏସ୍ପି ଓ ଜିଲ୍ଲାପାଳ। ଆହତଙ୍କୁ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ିରେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ବି ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ।
କରେଣ୍ଟ ଲାଗିକି ଏମାନେ ବିବାହ ଜାଗାକୁ ଯାଉଥିଲେ। କରେଣ୍ଟ ଲାଗିକି ସେମାନଙ୍କର ସାଙ୍ଗେ ସାଙ୍ଗେ ହଠାତ୍ ବସ୍ ଜଳିଗଲା। ଆଉ ତାପରେ ଆମେ ଯିଏ ଯୁଆଡ଼େ ସବୁ ମହିଳା ସରପଞ୍ଚ, କଲେକ୍ଟର, ଆମର MLA ସମସ୍ତେ ଆସିକି ପହଞ୍ଚିଲେ, ମେଡ଼ିକାଲ ଷ୍ଟାଫ୍ ପହଞ୍ଚିଲେ ଆଉ ସମସ୍ତଙ୍କୁ ଆମେ ରେଫର କଲୁ। ଆଉ ଏଠି ଆମର ହଠାତ୍ ସ୍ପଟ୍ ଡେଥ୍ 6 ଜଣ ହେଇଯାଇଛନ୍ତି, ତାପରେ 2 ଜଣ ହେଲେ, ତାପରେ ଆଉ କ'ଣ ହେଇଛି ଆମେ ଜାଣିନୁ। ବର୍ତ୍ତମାନ ଖବର ଆସୁଛି ମେଡ଼ିକାଲରୁ 3 ଜଣ ମରିଗଲେ, 11 ଜଣ ହେଲେ।
ତାଙ୍କର ଚିକିତ୍ସା ଚାଲିଛି। और जो ମାଇନର ଇଞ୍ଜୁରି ଥିଲା ତାଙ୍କୁ ପ୍ରାଇମରୀ ଚିକିତ୍ସା କରିକି ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ମୃତ ସଂଖ୍ୟା 9 ଜଣଙ୍କର ମୃତ ସଂଖ୍ୟା ହେଇଛି। ତାଙ୍କ ଏବେ PM କରିକି ତାଙ୍କୁ 5 ଲୋକମାନଙ୍କର PM ହେଇଗଲା, 4 ଲୋକଙ୍କର ହେଇକି ତାଙ୍କୁ ପଠାଇଦେବେ।
ଗୋଟେ ଇଲେକ୍ଟ୍ରୋକ୍ୟୁସନରେ ଟୋଟାଲ ଆମ ପାଖରେ ଏବେ ପ୍ରଥମ ପର୍ଯ୍ୟାୟରେ 5ଟି ଡେଥ୍ ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 4ଟି ଡେଡ୍ ବଡି ଆମେ ରିସିଭ୍ କରିଛୁ। ସମୁଦାୟ ବର୍ତ୍ତମାନ ଆମ ପାଖରେ 9ଟି ଡେଥ୍ର କନଫର୍ମେସନ୍ ଅଛି ଏବଂ ବାକି ମେଡ଼ିକାଲ କଲେଜରେ 18 ଜଣ ୱାର୍ଡ଼ରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ବାକି 4 ଜଣ ଯେଉଁ ସିରିୟସଲି ଇଞ୍ଜର୍ଡ ଥିଲେ ସେମାନଙ୍କୁ ରେଫର କରାହେଇଛି SCB medical college.
ସ୍ଥାନୀୟ ଲୋକେ ଘଟଣା ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ବି ଝୁଲି ପଡ଼ିଥିବା ତାରକୁ ଉପରକୁ ଟେକି ନଥିଲା ବିଦ୍ୟୁତ ବିଭାଗ। ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ସେହିପରି ପରିବହନ ମନ୍ତ୍ରୀ ବି ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିବା ସହ ଏଥିପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ।
ସବୁବେଳେ ବିଦ୍ୟୁତ ବିଭାଗକୁ ଆମେ ମଧ୍ୟ ସବୁବେଳେ କହୁଛୁ, ଗାଁ ଲୋକ ମଧ୍ୟ କହୁଛନ୍ତି, ଯୋଉଠି ଲୋ ଲାଇନରେ ଅଛି ଲାଇନ ଗୁଡାକ ସେଗୁଡାକ ତୁରନ୍ତ ତାକୁ ଯେତିକି ଯୋଉ ଲେବୁଲରେ ଲାଇନ ରହିବା କଥା ସେସବୁ ଭିତରେ ରଖ ବୋଲିକି କୁହାହଉଛି। ତା ସତ୍ତ୍ୱେ ମଧ୍ୟ ନ କରିବାଟା ନିଶ୍ଚିତ ଭାବରେ ଗୋଟେ ଭୁଲ, ଏଇଟା ଜଣା ପଡୁଛି। ତେଣୁ ଏତେ ଇନକ୍ୱାରି ତ ହବ, ଇନକ୍ୱାରିରେ ଯିଏ ସେଥିପାଇଁ ଯାହାର ରହିଛି ଫଲ୍ଟି ସେ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବେ।
ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ 2 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ଘୋଷଣା କରିଛନ୍ତି।
ସେହିପରି ସବୁ ଆହତଙ୍କୁ ମାଗଣା ଚିକିତ୍ସା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏସ୍ସିବିର ନବନିର୍ମାଣ ପାଇଁ 2 ଦିନ ପରେ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରାଯିବ। ଜୋବ୍ରା ଅଞ୍ଚଳରେ ଥିବା 10ଟି ମନ୍ଦିର ସହ ଏକ ମଜାର ଓ 3ଟି କ୍ଲବକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। ତେବେ ମନ୍ଦିର ଓ କ୍ଲବ ପାଇଁ ଜମି ଯୋଗାଇ ଦେବା ପାଇଁ ଦାବି ହେଉଥିବା ବେଳେ ମଜାର ଉଚ୍ଛେଦକୁ ବିରୋଧ କରିଛନ୍ତି ଏହାର କର୍ମକର୍ତ୍ତା। ତେବେ ସରକାରଙ୍କ ନିୟମ ସମସ୍ତଙ୍କ ପାଇଁ ସମାନ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଏସ୍ସିବି ମେଡିକାଲର ପୁନର୍ବିନ୍ୟାସ ପାଇଁ ବୁଧବାରଠାରୁ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରାଯିବ। ଏହି କ୍ରମରେ ଉଚ୍ଛେଦ ପାଇଁ ଜୋବ୍ରା ଅଞ୍ଚଳ ସେସୁ କଲୋନୀ ଅଞ୍ଚଳରେ ଥିବା 10ଟି ମନ୍ଦିର ସହ ଗୋଟିଏ ମଜାର ଓ 3ଟି କ୍ଲବକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି। ଏହା ବ୍ୟତୀତ ସେହି ଅଞ୍ଚଳରେ ଥିବା ଜଳସେଚନ ବିଭାଗର କାର୍ଯ୍ୟାଳୟ ସହ ସରକାରୀ ଜାଗା ଉପରେ ଥିବା ସମସ୍ତ ନିର୍ମାଣଗୁଡ଼ିକ ଭଙ୍ଗାଯିବା ଏକ ପ୍ରକାର ନିଶ୍ଚିତ ଥିବା ଜଣାପଡ଼ିଛି। କିନ୍ତୁ ଅନ୍ୟତ୍ର ଜାଗା ନ ଦେଲେ ମନ୍ଦିରକୁ ଉଚ୍ଛେଦ କରାଯିବ ନାହିଁ ବୋଲି ଲୋକେ କହିଥିବା ବେଳେ ମଜାର ଉଚ୍ଛେଦକୁ ନେଇ ବିରୋଧର ସ୍ୱର ଉଠିଛି।
ଭାଙ୍ଗିବେ ବୋଲି ମାଇକ୍ ଆଡ଼ଭର୍ଟାଇଜ୍ କରିଥିଲେ, ସେଥିପାଇଁ ଆମେ ବ୍ୟସ୍ତ ହୋଇଯାଇଥିଲୁ, ଭାଙ୍ଗି ପଡ଼ିଥିଲୁ। ସେଇ କଥା ଯେହେତୁ ମୁଁ ଶୁଣିଲି ଏବେ ଡକ୍ଟର ମାନେ ଆସିଛନ୍ତି, କଲେକ୍ଟର ଆସିଛନ୍ତି ବୋଲି, ମୁଁ ଆସିଲା ପରେ ତାଙ୍କୁ ଡାଇରେକ୍ଟ ତାଙ୍କ ସହିତ କଥା ହେଲି। ଆମର ଇନକମ୍ କିଛି ନାହିଁ, ଯେହେତୁ ଆମର ବୁଢ଼ା ବାପା ମା ଅଛନ୍ତି, ସ୍ୱାମୀ ମରିଯାଇଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, କେହି ଚାକିରି କରିନାହାନ୍ତି। ସେଥିପାଇଁ ସରକାର ଗୋଟେ କିଛି ପ୍ୟାକେଜ ଘୋଷଣା କରିବା ଦରକାର।
मज़ार बहुत पहले से है, समझे कि नहीं, 100-200 साल, यानी यहाँ पे यहाँ के आदमी बोल रहे हैं। इधर में तो कोई आके हमको नहीं कुछ बोले हैं, और सबको बोले होंगे नहीं कह सकते हैं, समझे कि नहीं। लेकिन यहाँ पे और मज़ार के भी बारे में नहीं कुछ बोले कि टूटेगा, ये दुकान वगैरह बोले हैं कि टूटेगा।
ଆଜି ଦ୍ୱିତୀୟ ଥର ପାଇଁ କଟକ ଜିଲ୍ଲାପାଳଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ଉଚ୍ଛେଦ ହେବାକୁ ଥିବା ସେହି ସମସ୍ତ ସ୍ଥାନକୁ ପରିଦର୍ଶନ କରିଛନ୍ତି। ଏଥିସହ ମଙ୍ଗଳବାର ସୁଦ୍ଧା ସ୍ଥାନ ପରିତ୍ୟାଗ ପାଇଁ ମନ୍ଦିର, କ୍ଲବ ଓ ମଜାର କର୍ମକର୍ତ୍ତାଙ୍କୁ ସଚେତନ କରାଯାଇଛି। ତେବେ ଏହି ସମସ୍ତ ପ୍ରତିଷ୍ଠାନ କୌଣସି ଟ୍ରଷ୍ଟ ଦ୍ୱାରା ନୁହେଁ, ବରଂ ବ୍ୟକ୍ତିଗତ କିଛି ବ୍ୟକ୍ତିବିଶେଷ ସେଗୁଡ଼ିକର ପରିଚାଳନା କରୁଛନ୍ତି ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ମନ୍ଦିର ମସଜିଦ ଏ ଅଞ୍ଚଳରେ ଯାହା ରହିଛି ସେଗୁଡ଼ାକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ନୁହଁ, ସେଗୁଡ଼ାକ ସବୁ ବିଭିନ୍ନ ବ୍ୟକ୍ତିବିଶେଷ ତାକୁ କରୁଥିଲେ। ତାଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ ଏବଂ ସେମାନେ ମଧ୍ୟ ରାଜି ହେଇଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସନ୍ତାକାଲି ସୁଦ୍ଧା ଏ ସ୍ଥାନ ପରିତ୍ୟାଗ କରିବେ।
ସରକାରୀ ଜମିରେ ଥିବା ଏହି ସମସ୍ତ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯିବା ପରେ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ବସ୍ତି ଓ ସରକାରୀ କ୍ୱାର୍ଟରଗୁଡ଼ିକୁ ଉଚ୍ଛେଦ କରାଯିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାକୁମ୍ଭ। ପ୍ରାୟ ସବୁ ବଡ଼ ବଡ଼ ଯାତ୍ରା ପାର୍ଟିର କଳାକାରଙ୍କୁ ଏକାଠି ଦେଖିବାକୁ ମିଳୁଛି ଖଣ୍ଡଗିରିରେ। ଯେଉଁମାନେ ଭଲ ଅଭିନୟ କରୁଛନ୍ତି ତାଙ୍କୁ ସମ୍ମାନିତ କରୁଛନ୍ତି ବିଭିନ୍ନ ଅନୁଷ୍ଠାନ। ସୋସିଆଲ ମିଡିଆରେ ଭୋଟ ଜରିଆରେ ଏଇଭଳି କଳାକାରମାନଙ୍କୁ ଚୟନ କରିଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର। ଜଲିଉଡର କିଏ ବେଷ୍ଟ ଆକ୍ଟର, କିଏ ଦର୍ଶକଙ୍କ ଫେଭରାଇଟ୍ ହିରୋଇନ୍, କାହାର ଉଚ୍ଚ କୋଟିର ଅଭିନୟ ଦେଖିବାକୁ ରାତି ରାତି ଉଜାଗର ହୋଇ ଯାତ୍ରା ଦେଖିଥାନ୍ତି ଦର୍ଶକ। ବିଭିନ୍ନ କାଟାଗୋରୀରେ ଶ୍ରେଷ୍ଠ ଅଭିନେତାଙ୍କୁ ଚୟନ କରିବାକୁ ପ୍ରୟାସ କରିଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର। ଦର୍ଶକଙ୍କ ପସନ୍ଦ ଜାଣିବାକୁ ଅନଲାଇନ ଜରିଆରେ ମଗାଯାଇଥିଲା ଭୋଟ। ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଓ ବିଦେଶରେ ଥିବା ଓଡ଼ିଆ ଦର୍ଶକ ଏହି ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଯିଏ ସବୁଠୁ ଅଧିକ ଭୋଟ ପାଇଲା ସେହି କଳାକାରକୁ ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଥିବା ଉତ୍କଳ ରଙ୍ଗମଞ୍ଚର ପ୍ରେକ୍ଷାଳୟରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ସାମିଲ ହୋଇ କଳାକାରମାନଙ୍କୁ ସମ୍ମାନିତ କରିଛନ୍ତି।
ଓଡ଼ିଶାର ଯାତ୍ରା କଳାକାରମାନଙ୍କ ନେଇକି ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଠିକି ଯାତ୍ରା କଳାକାରମାନଙ୍କର ବିଭିନ୍ନ ସମସ୍ୟା ଆଲୋଚନା ହେବା ସହିତ ଯାତ୍ରା ଜଗତରେ ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି ତାଙ୍କୁ ମଧ୍ୟ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନୀ ପାଇଁ ମଧ୍ୟ ପୁରସ୍କୃତ କରାଯାଇଛି।
ଯାତ୍ରା ମାନେ ଅଲ୍ ମେମ୍ବର୍ସ, ମାନେ ଯେଉଁମାନେ କ୍ରୁ ମେମ୍ବର୍ସ, କେବଳ କଳାକାର ନୁହନ୍ତି, ଯେଉଁମାନେ ବ୍ୟାକ୍ ଷ୍ଟେଜ୍ରେ ହୁଅନ୍ତୁ, ବହୁତ ଜଣଙ୍କର ହାତ ରହିଲେ ହିଁ ଗୋଟେ କାହାଣୀଟେ ସେମାନେ ପ୍ରଦର୍ଶନ କରିପାରନ୍ତି ମଞ୍ଚରେ।
ଆଜି ଆମର ଅନଲାଇନ୍ ଭୋଟିଂ ମାଧ୍ୟମରେ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ କିଛି ଜୁରି ମେମ୍ବର ସିଲେକ୍ସନ୍ କରିଛନ୍ତି, ଯେଉଁ କଳାକାରମାନଙ୍କୁ ପାଖାପାଖି 60 ଜଣ କଳାକାରଙ୍କୁ ଆମେ ସମ୍ମାନିତ ଆଜି କରୁଛୁ।
ଅନଲାଇନ ଭୋଟିଂ ଅନୁସାରେ ଶ୍ରେଷ୍ଠ ଅଭିନେତା ସୁଭାଷ ବେହେରା, ଶ୍ରେଷ୍ଠ ଅଭିନେତ୍ରୀ ମମତା ରାଉତ, ଶ୍ରେଷ୍ଠ ଖଳନାୟକ ହୋଇଛନ୍ତି ନିଶିକାନ୍ତ ଜେନା। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ ଅରୁଣ ନାୟକଙ୍କ ସମେତ 30 ଜଣଙ୍କୁ ବିଭିନ୍ନ କ୍ୟାଟେଗୋରୀରେ ସମ୍ମାନିତ କରାଯାଇଛି। ସମ୍ମାନ ପ୍ରଦାନ ଉତ୍ସବରେ ଆୟୋଜିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଓଡ଼ିଶା କଳାକୁ, ଓଡ଼ିଶାର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ବନ୍ଧୁମାନେ ପ୍ରୟାସ କରିଛନ୍ତି, ସେମାନଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେମାନେ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ। ଓଡ଼ିଶା ସାହିତ୍ୟ, ଓଡ଼ିଶା ସଂସ୍କୃତିକୁ ଆହୁରି ଉଚ୍ଚକୁ ନେବା ପାଇଁ ସେମାନେ ଆଗସର ହୁଅନ୍ତୁ।
ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଆରେଞ୍ଜମେଣ୍ଟ, କଳାକାର ଆସିଲା ମାତ୍ରେ ତାକୁ ମାନେ ବାଦ୍ୟ ବଜେଇକି, ଶଙ୍ଖ ଧ୍ୱନିରେ ଫୁଲ ପକେଇ ତାକୁ ଆଣି ସ୍ୱାଗତ କରିକି ଚେୟାରରେ ବସେଇବା, ଯେ ମନ୍ତ୍ରୀ ମହାଶୟଙ୍କ ହାତରୁ କଳାକାରଙ୍କୁ ସମ୍ମାନ ଦେବା ଭାରି ମାନେ ଖୁସିର ଖବର ଯାତ୍ରା ଜଗତ ପାଇଁ।
ଏଇ ଭଲ ପାଇବା ଦର୍ଶକମାନଙ୍କ ମୋ ପ୍ରତି ଥାଉ, ମୁଁ ତାକୁ ନୂଆ ନୂଆ ଟ୍ୱିଷ୍ଟ ଦେଉଥାଏ ନାଟକ ମାଧ୍ୟମରେ। Thanks to OJDP, all the members of OJDP.
ଅଭିନୟ ପାଇଁ ସମ୍ମାନ ମିଳିବା ପରେ ଖୁସି ଜାହିର କରିଛନ୍ତି କଳାକାର। ଏଥିସହ ଏହି ସମ୍ମାନ ଆଗକୁ ଆହୁରି ଭଲ ଅଭିନୟ କରିବାକୁ ପ୍ରେରଣା ଦେବ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାଇ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ଜମୁଛି ପାର୍କ ଉତ୍ସବ। ନାଚ ଗୀତ ସାଙ୍ଗକୁ ମନୋରଞ୍ଜନର ଭରପୁର ମଜା ନେଇଛନ୍ତି ରାଜଧାନୀବାସୀ। ପାର୍କ ଉତ୍ସବର ଦ୍ୱିତୀୟ ରବିବାର ଥିଲା କୁହୁଡ଼ି ସାଙ୍ଗକୁ ଝିପଝିପ ବର୍ଷା। ଆଉ ଏହାରି ଭିତରେ ଭୁବନେଶ୍ୱର ଫରେଷ୍ଟ ପାର୍କରେ ଉତ୍ସବ ମନାଇଥିଲେ ଲୋକେ।
ରାହଗିରି ପଥୋତ୍ସବ ଢାଞ୍ଚାରେ ଏବେ ପାର୍କ ଭିତରେ ଚାଲିଛି ମନୋରଞ୍ଜନ। କିଏ ଡିଜେର ତାଳେ ତାଳେ ନାଚୁଛି ତ ଆଉ କିଏ ଗୀତ ଗାଉଛି। ପାର୍କ ଉତ୍ସବର ଦ୍ୱିତୀୟ ରବିବାର ସକାଳୁ ସକାଳୁ ଫରେଷ୍ଟ ପାର୍କରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ପିଲାଠୁ ବୟସ୍କ ସମସ୍ତେ ଭାଗ ନେଇଛନ୍ତି ଉତ୍ସବରେ। ବିଶେଷ କରି ଯୁବକଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ସାହ। ପାର୍କ ଉତ୍ସବରେ ଭାଗ ନେଇଥିଲେ ଦିଲ୍ଲୀର କିଛି ନାଗରିକ, ଯେଉଁମାନେ ପାର୍କ ଭିତରେ ଏଭଳି କାର୍ଯ୍ୟକ୍ରମ ଦେଖି ଖୁସି ହୋଇଯାଇଥିଲେ। ସହରର ବିଜି ଲାଇଫଷ୍ଟାଇଲ ଭିତରେ ରବିବାର ଭଳି ଛୁଟି ଦିନରେ ଏଭଳି ଉତ୍ସବ ଚାଲିଥିବାରୁ ରାଜଧାନୀବାସୀ ଏହାକୁ ହାତଛଡ଼ା କରିବାକୁ ଚାହୁଁନଥିଲେ।
मुंबई से आए हैं। मेरे husband got transferred here and वहाँ तो ये बहुत रेगुलर फीचर है। We used to go to Marine Drive, we used to go to Bandra, Goregaon, everywhere. So I am so happy that first time I am seeing this in Bhubaneswar also.
ତ ମୋ ଏଜ୍ ବି 48 ହେଲାଣି। 48 ପରେ ବି ମୁଁ ପ୍ରତିଦିନ, ମାନେ 8 ବର୍ଷ 10 ବର୍ଷ ହେଲାଣି, ମୁଁ ପ୍ରତିଦିନ ପାର୍କକୁ ଆସେ ଆଉ ଏନ୍ଜୟ କରିବାଟା ହେଉଛି ଖୁସି ଗୋଟେ, ମାନେ ଭଲ ଲାଗେ।
ମାନେ thanks a lot to BMC, BDA and commissioner. ଏତେ ବଢ଼ିଆ ଇନିସିଏଟିଭ୍ ନେଉଛି ଆଣ୍ଡ that two ୱିକେଣ୍ଡରେ ଗୋଟେ ସଣ୍ଡେ ଆମ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ କରୁଛି। ଆମେ ଫ୍ରି ହେଇକି ଆଟଲିଷ୍ଟ ଗୋଟେ ଏନ୍ଜୟ କରିପାରୁଛୁ ଆସିକି। ଆଣ୍ଡ ସେକେଣ୍ଡ ଥିଙ୍ଗ, ପାର୍କରେ ଯେଉଁ ନୂଆ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି, ଏଇଟା ତ ମୁଁ ସିଓର 100% ଆପ୍ରିସିଏଟ୍ କରିବି।
ନାଚ ଗୀତ ସାଙ୍ଗକୁ ପାର୍କ ଉତ୍ସବର ଆକର୍ଷଣ ଥିଲା ପେଣ୍ଟିଂ, ଯୋଗ ଓ ସ୍ୱାସ୍ଥ୍ୟ ଶିବିର। ଝିପିଝିପି ବର୍ଷା ସାଙ୍ଗକୁ ପାର୍କ ଉତ୍ସବରେ ନାଚ ଗୀତ ସାଙ୍ଗକୁ ମନୋରଞ୍ଜନର ଭରପୁର ମଜା ନେଇଛନ୍ତି ରାଜଧାନୀବାସୀ। ଉତ୍ସବରେ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ ବିଏମସି ପକ୍ଷରୁ ଲୋକଙ୍କୁ ମାଗଣାରେ କପଡ଼ା ବ୍ୟାଗ୍ ବଣ୍ଟାଯାଇଥିଲା। ଲୋକଙ୍କ ଆଗ୍ରହକୁ ଦେଖି story telling, wall painting, terracotta ଭଳି ଭିନ୍ନ ଭିନ୍ନ ଶିବିର ଆୟୋଜନ କରାଯିବ ବୋଲି କହିଛନ୍ତି କମିଶନର। ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଉତ୍ସବରେ ଅର୍ଗାନିକ ଖାଦ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
ଆମେ ସବୁଦିନ ପାର୍କ ଆସୁ, ତ କେବେ ଏଇଭଳିଆ ପ୍ରୋଗ୍ରାମ୍ ଦେଖିନଥିଲୁ। ଆଜି ଏମିତି ହିଁ ଗୀତ ବାଜୁଥିଲା, ଆମେ ଆସିଲୁ ଏଠି, ଦେଖିଲୁ, ଭଲ, ସମସ୍ତେ ଏନ୍ଜୟ କଲୁ। ସବୁଦିନ ଏଇଭଳିଆ କିଛି ହେଇଥାନ୍ତା, ତାହେଲେ ଲୋକମାନେ ଆସିଥାନ୍ତେ, ଆମେ ସବୁ ସାଙ୍ଗମାନଙ୍କ ସହିତ ମିଶି ପାରିଥାନ୍ତୁ, କଥା ହେଇପାରିଥାନ୍ତୁ, ଭଲ ଏନ୍ଜୟ କଲୁ, ଇଏ କଲୁ, ଭଲ ଲାଗିଲା ବହୁତ।
ଆଗକୁ ମଧ୍ୟ ରାଜଧାନୀରେ ରବିବାରରେ ପାର୍କରେ ଜାରି ରହିବ ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
Bhubaneswar cycling and adventure club ପକ୍ଷରୁ ଆୟୋଜିତ ହୋଇଛି ଗୋଲ୍ଡେନ୍ ଟ୍ରାଇଙ୍ଗେଲ ସାଇକେଲିଂ ଚାମ୍ପିଅନସିପ୍ 2020। ଅର୍ଜୁନ ଆୱାର୍ଡ ମିନତୀ ମହାପାତ୍ର ପତାକା ଦେଖାଇ ଏହି ଚାମ୍ପିଅନସିପ୍କୁ ଶୁଭାରମ୍ଭ କରିଥିଲେ। ଏ ରେସ୍ ଆରମ୍ଭ ହୋଇଥିଲା ଧଉଳି ପାଦଦେଶରୁ। ଏହି championship Pipili, Malatipatpur, Marine Drive, Chandrabhaga ଦେଇ 151 କିଲୋମିଟର ଯାତ୍ରା କରିଥିଲା।
ରାଉରକେଲାର ରୋହିତ ହେମ୍ବ୍ରମ 151 କିଲୋମିଟରକୁ 4 ଘଣ୍ଟା 56 ମିନିଟ୍ 50 ସେକେଣ୍ଡରେ ଅତିକ୍ରମ କରି ଚାମ୍ପିୟନ ହୋଇଥିଲେ। ଆଦିତ୍ୟ ସିଂ ଦ୍ୱିତୀୟ ହୋଇଥିବା ବେଳେ ଭୁବନେଶ୍ୱରର ୟେସ୍ ଦାସ ତୃତୀୟ ହୋଇଥିଲେ। ଗୋଲ୍ଡେନ୍ ଟ୍ରାଇଙ୍ଗଲ ସାଇକେଲିଂ ଚାମ୍ପିୟନସିପ୍ର ଏହା ହେଉଛି ଦ୍ୱିତୀୟ ଏଡିସନ। ଏହାର ଆୟୋଜନ ପଛର ଉଦ୍ଦେଶ୍ୟ ହେଲା ସାଇକେଲ ଚଲାଇ ପ୍ରଦୂଷଣ ରୋକିବା, ଫିଟ୍ ଆଣ୍ଡ ଫାଇନ୍ ରହିବା, ସାଇକେଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ାଇବା। ଏହି ଚାମ୍ପିୟନସିପ୍ରେ ରାଉରକେଲା, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, ଭଦ୍ରକ, କଟକ ଏବଂ ଭୁବନେଶ୍ୱରର ବହୁ ପ୍ରତିଯୋଗୀ ଭାଗ ନେଇଥିଲେ।
BCSC ଗୋଟେ କ୍ଲବ୍ ଯେଉଁଟାକି ସବୁବେଳେ ଏଇ ଗୋଲ୍ଡେନ୍ ଟ୍ରାଇଙ୍ଗଲ ରେସ୍ ଆରେଞ୍ଜ କରେ। ଏଇଟା ସେକେଣ୍ଡ ଇୟର୍। ଚନ୍ଦ୍ରଭାଗା ଯାକେ ଯିବୁ, ଚନ୍ଦ୍ରଭାଗାରୁ ପୁଣି ରିଟର୍ଣ୍ଣ ଆସିବୁ ମାଳତୀପାଟପୁର ହେଇକି, ଆଉ ଟୋଟାଲ୍ 151 କିଲୋମିଟର କଭର କରିବୁ।
ସେ ଅଛି କି ଆମର ଯେମିତି ପଲ୍ୟୁସନ୍ ବଢ଼ୁଛି ସବୁ, ଏଇଟା ଗୋଟେ କଲେ ସବୁ ଟିକେ ମୋଟିଭେଟ୍ ହେବେ, ଟିକେ ଆହୁରି ଭଲ ସାଇକେଲ ଲୋକମାନେ ଚଲେଇବେ, ଟିକେ ପଲ୍ୟୁସନ୍ କମ୍ ହେବ।
ଧଉଳିଠୁ ଆରମ୍ଭ ହେଇ ମାଳତୀପାଟପୁର ହେଇ ଚନ୍ଦ୍ରଭାଗା ଏବଂ ଫେରିବ। ଏଇଟା 150 କିଲୋମିଟର ରହିଛି। ଆଉ ଏଥିରେ ଯିଏ ଯେକୌଣସି ମାନେ ରୋଡ଼ ବାଇକ୍ ହିଁ ପ୍ରିଫର କରୁଛନ୍ତି, କାରଣ ସେଥିରେ ସ୍ପିଡ଼ ବହୁତ। ଆଉ ଏଥିରେ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭଲ ଭଲ ସାଇକ୍ଲିଷ୍ଟ ଆସିଛନ୍ତି।
ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ରେସ୍ ହେଉଛି, ଗତ ବର୍ଷ ହେଇଥିଲା, ପୁଣି ଏ ବର୍ଷ ମଧ୍ୟ ହେଉଛି। ଏଇଟା ବହୁତ ବଡ଼ ଜିନିଷ ଗୋଟେ, କାହିଁକିନା ସେମାନେ ପ୍ରାଇଜ୍ ମନି ବି ରଖିଛନ୍ତି, ଯଦ୍ୱାରା କି ସାଇକ୍ଲିଂ ଯେଉଁମାନେ କରିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ କିଛି ପ୍ରାଇଜ୍ ପାଇବେ ଆଣ୍ଡ ଉତ୍ସାହିତ ମଧ୍ୟ ହେବେ।
ପୁରୀରେ ଚାଲିଛି ଦୁଇଦିନିଆ ଓଡ଼ିଶା ଜାପାନୀ ମହୋତ୍ସବ, ଯେଉଁଥିରେ ସାମିଲ ହୋଇଛନ୍ତି 100ରୁ ଅଧିକ ଜାପାନର କଳାକାର। ହିନ୍ଦୀ ଗୀତରେ ଜାପାନିଜ କଳାକାର ନୃତ୍ୟକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ସେହିପରି ମହୋତ୍ସବ ଉପଲକ୍ଷେ ସ୍ଥାନୀୟ ଅଞ୍ଚଳକୁ ଜାପାନ ଶୈଳୀରେ ସଜାଯାଇଛି। ସେହିପରି ଜାପାନିଜ ଖାଦ୍ୟ ଖାଇବାକୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ବିଶେଷ ଉତ୍ସାହ।
ପୁରୀରେ ଜାପାନ କଳାକାରଙ୍କ ନୃତ୍ୟ ଗୀତ, ଯାହାକୁ ମନଭରି ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଆୟୋଜିତ ହୋଇଛି ଦୁଇଦିନିଆ ଓଡ଼ିଶା ଜାପାନୀ ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାକୁ ଜାପାନର କୋଲକାତା ସ୍ଥିତ କନସୁଲ ଜେନେରାଲ ମାସାୟୁକି ତାଗା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଜାପାନର ପାରମ୍ପରିକ ନୃତ୍ୟରୁ। ପରେ ପରେ ମହିଳା କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ରକ୍ ବ୍ୟାଣ୍ଡ ଆହୁରି ଆକର୍ଷଣୀୟ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ପରିବେଷିତ ହୋଇଛି ମୋଟ 19ଟି କାର୍ଯ୍ୟକ୍ରମ।
My feeling, my so exciting because this festival continues 7 years. So many people, cooperation, Indian people, Japanese people. Then this festival from 70 people from Japan coming, musician also, Japanese music, traditional music also, Japanese and Indian traditional musician tomorrow also coming.
I'm very interesting because after that Indian friend is coming, join together. So now Japanese, India, and after India and Japan mix.
Puri ପେଣ୍ଠକଟାରେ ଆୟୋଜିତ ଏହି ମହୋତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ। କାର୍ଯ୍ୟକ୍ରମ ଉପଲକ୍ଷେ ରଙ୍ଗବେରଙ୍ଗ ଜାପାନିଜ ଲାଇଟ୍ ସହ କାଗଜ ତିଆରି ତୋରଣ ଓ ଅନ୍ୟାନ୍ୟ ଜିନିଷ ଦେଖିଲେ ଜାପାନର ଭ୍ରମ ସୃଷ୍ଟି କରୁଛି। ଦ୍ୱିତୀୟ ବର୍ଷରେ ଏହି ମହୋତ୍ସବକୁ ଆକର୍ଷଣୀୟ କରିବାକୁ ପୂରା ପ୍ରୟାସ କରିଛନ୍ତି ଆୟୋଜକ। ସେହିପରି ଆଗକୁ ମଧ୍ୟ ଏହା ଜାରି ରଖିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ, ବିଶେଷ କରି ଜାପାନିଜ କଳାକାରଙ୍କ ମଧ୍ୟରେ କାର୍ଯ୍ୟକ୍ରମକୁ ନେଇ ଦେଖିବାକୁ ମିଳିଛି ବିଶେଷ ଉତ୍ସାହ।
କରିବାର ଉଦ୍ଦେଶ୍ୟ ହେଉଛି ଜାପାନିଜ ଲୋକମାନେ ତାଙ୍କର ବାଜା, କଳା, ନାଚ ଆମକୁ ଶିଖେଇ ଦେଖେଇବେ। ୟା ପରେ ଆମ ଓଡ଼ିଶା ଆର୍ଟିଷ୍ଟ ମାନେ ବି ତା ଦେହରେ କରିକି ଆମ ଆର୍ଟ କଳା ତାଙ୍କୁ ଦେଖେଇବେ। ଲାଷ୍ଟକୁ ଆମ ଓଡ଼ିଶା ଆର୍ଟିଷ୍ଟ ମାନେ ଜାପାନୀ ଆର୍ଟିଷ୍ଟ ମାନେ ମିଶିକି ଗୋଟେ ମିକ୍ସ ମ୍ୟୁଜିକ୍ ହେବ। ୟା ଦ୍ୱାରା ଗୋଟେ ମିକ୍ସଚର କଲଚର, ଯେମିତିକି ଜାପାନ ଲୋକମାନେ ଆମ କଲଚର ଜାଣନ୍ତି, ଆମେ ତାଙ୍କ କଲଚର ଜାଣିବା, ଗୋଟେ ଜାପାନ ପ୍ରୋଜେକ୍ଟ ୟା ଦ୍ୱାରା ଆହୁରି ବଢ଼ନ୍ତୁ ବୋଲିକି ଏଇଟା ମତଲବ କରିବାର।
ମୁଁ ଜାପାନିଜ୍ ଫେଷ୍ଟିଭାଲରେ ଗୋଟେ ହିନ୍ଦୀ ଗୀତଟେ ବଜେଇଥିଲି, ବେଖୟାଲି, ଯେଉଁଟାକି ଅରିଜିତ ସିଂ ଗାଇଛନ୍ତି, ଆଉ ଯେଉଁ ଗୀତଟା କି ଇଣ୍ଡିଆରେ ବହୁତ ପପୁଲାର। ମୁଁ ଆର ବର୍ଷ ବି ବଜେଇଥିଲି, ଏଇ ବର୍ଷ କିନ୍ତୁ ଆର ବର୍ଷଠୁ ବହୁତ ଫନ୍ ହେଇଛି, ବହୁତ ହସ ହେଇଛି, ପୁଣି ଖୁସି ହେଇଛି।
ମହୋତ୍ସବରେ କେବଳ ନୃତ୍ୟ ଗୀତ କାହିଁକି, ଜାପାନିଜ ଖାଦ୍ୟ ମଧ୍ୟ ପାଲଟିଛି ଅନ୍ୟତମ ଆକର୍ଷଣ। ବିଭିନ୍ନ ପ୍ରକାର ଫୁଡ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକଙ୍କ ସମେତ ପର୍ଯ୍ୟଟକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।